ଆଜି ଆମେମାନେ ନିରାମିଷ ଅଣ୍ଡା ଭୁଜି ବା ବିନା ଅଣ୍ଡାରେ ଅଣ୍ଡା ଭୁଜିଆ ବନେଇକି ରେଡ଼ି କରିବା। ଆଗରୁ ତ ମୋ ଚ୍ୟାନେଲରେ ବିନା ଅଣ୍ଡାରେ ଅଣ୍ଡା ତରକାରୀ, ବିନା ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ତରକାରୀ, ବିନା ମାଛରେ ମାଛ ତରକାରୀ, ବିନା ଚିକେନରେ ଚିକେନ ତରକାରୀ, ତା ସହିତ ବିନା ପନିରରେ ପନିର ତରକାରୀ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ସେସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ପେଜକୁ ଭିଜିଟ୍ କରନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇ ନିରାମିଷ ଅଣ୍ଡା ଭଜା ବା ବିନା ଅଣ୍ଡାରେ ଅଣ୍ଡା ଭୁଜିଆ ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ନେଇଛି ଗୋଟେ ଗିନା ବେସନ। ଗୋଟେ ଗିନା ବେସନ ପାଇଁ ଆମେ ଏଠି ଦେଇଦେବା ଅଧ ଗିନାଠୁ ବି ଟିକେ କମ୍ ମଇଦା। ମଇଦା ଦେବା ଦ୍ୱାରା ଅଣ୍ଡାର ଆମର ଟିକେ ଫ୍ଲଫିନେସ୍ ଆସିବ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ବେକିଂ ପାଉଡ଼ର। ଆପଣ ଏଇଠି ବେକିଂ ପାଉଡ଼ର ହିଁ ନେବେ, ବେକିଂ ସୋଡ଼ା ନେବେ ନାହିଁ। ଏଇ ବେକିଂ ପାଉଡ଼ର ଦେଇଦେବା ଅଧ ଚାମଚ। ବେକିଂ ପାଉଡ଼ର ଦେବା ଦ୍ୱାରା କ'ଣ ହେବ ନା, ଅଣ୍ଡାଟା ଆମର ଟିକେ ଫୁଲିବ। ଏବେ ଏଇ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ୟାକୁ ଶୁଖିଲାରେ ଏମିତି ମିକ୍ସ କରିସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଘୋଳ ବନେଇ ନେବା ବା ବ୍ୟାଟର ବନେଇ ନେବା। କିନ୍ତୁ ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଇଦେଲେ କ'ଣ ହେବ ନା, ଏଥିରେ ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ଲମ୍ସ ନ ବନିବା ପାଇଁ ଆମେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ବହୁତ ଭଲ ଭାବରେ ମିକ୍ସ କଲା ପରେ ଏଇ ବ୍ୟାଟରରେ ଦେଖନ୍ତୁ ଗୋଟେ ଫେଣ ଫେଣ ବବଲ୍ ଟାଇପ୍ର ଆସିଯାଇଛି। ତ ଏମିତି ଷ୍ଟେଜ୍କୁ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଅଣ୍ଡାକୁ ମିକ୍ସ କଲାବେଳେ ବି ଆପଣମାନେ ଦେଖିଥିବେ ଏମିତି ବବଲ୍ ଆସେ। ସେଥିପାଇଁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ମିକ୍ସ କଲା ପରେ ତ ବ୍ୟାଟରର କନସିଷ୍ଟେନ୍ସି ବି ଆପଣ ଚେକ୍ କରିନେବେ। ଏମିତି ହିଁ ରଖିବେ, ବେଶୀ ବହଳିଆ ରଖିବେ ନାହିଁ କିମ୍ବା ବେଶୀ ପତଳା ମଧ୍ୟ କରିବେ ନାହିଁ। ଏଇଠି ଆମ ନିରାମିଷ ଅଣ୍ଡାର ବ୍ୟାଟର ବନିକି ରେଡ଼ି ହେଇଗଲା। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ଏବେ ଏଥିରେ 2 ଚାମଚ ପାଖାପାଖି ଦେଇଦେବା ସୋରିଷ ତେଲ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଦେଇଦେବା ଅଧ ଚାମଚ ଗୋଟା ଜିରା, ତା ସହିତ ଅଧ ଚାମଚ ଦେଇଦେବା ଏଠି ଗୋଟା ସୋରିଷ। ଜିରା ସୋରିଷ ଟିକେ ବହୁତ ଭଲ ଭାବରେ ଫୁଟିଗଲା ପରେ ଏବେ ଏଥିରେ ଆମେ 3ରୁ 4ଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତେବେ ଏଠି ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଲଙ୍କା ଦେଇସାରିଲା ପରେ ଏବେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇ ଅଦା ରସୁଣ ପେଷ୍ଟକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ ଅଦା ରସୁଣକୁ ଆମେ ବହୁତ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ଆଡ଼୍ କରି ନେଇଛି। ଏଇ ପିଆଜକୁ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି। ତ ପିଆଜକୁ ଆମେ ଏତିକି ହିଁ ଭାଜିବା। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ବାସ୍ ଟିକେ କଲର୍ ପାଇଁ। ତା ସହିତ ଅଧ ଛୋଟ ଚାମଚ ନେଇଛି ଚିକେନ୍ ମସଲା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏବେ ଏଇ ସବୁ ଜିନିଷକୁ ପ୍ରଥମେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ଟମାଟୋକୁ ଆମେ ହାଲକା ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଟମାଟୋ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି, କିନ୍ତୁ ଟମାଟୋରେ ଆମର କ୍ରଞ୍ଚିନେସ୍ ଅଛି। ତ ଏଇଭଳି ଭାବରେ ଆପଣ ଟମାଟୋକୁ ଭାଜି ନେବେ। ଯଦି ଆପଣଙ୍କୁ ଏକ୍ସଟ୍ରା ସଫ୍ଟ ପସନ୍ଦ, ତେବେ ଆପଣ ଟମାଟୋକୁ ଆଉ ଟିକେ ସଫ୍ଟ କରିକି ଭାଜି ପାରିବେ। ତାପରେ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇସାରିଲା ପରେ ବାସ୍ ୟାକୁ ଆମେ ହାଲକା ଟିକେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନିଆ ପତ୍ରକୁ ବହୁତ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ବନେଇକି ରଖିଥିବା ବେସନର ବ୍ୟାଟରକୁ ଦେଇଦେବା। ଏଇ ବ୍ୟାଟରକୁ ଦେଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବା। ଆଉ ଲୋ ଟୁ ମିଡ଼ିୟମରେ ୟାକୁ ତଳପଟ ସାଇଡ଼ଟାକୁ ଟିକେ ହାଲକା କୁକ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଯେତେବେଳେ ତଳପଟ ସାଇଡ଼୍ ଆମର ହାଲକା ହାଲକା କୁକ୍ ହେଇଯିବ, ଆମେ କ'ଣ କରିବା ନା, କୌଣସି ଗୋଟେ ସ୍କର୍ଚୁଲା ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ ତଳୁ ଏମିତି ଟିକେ ସାଇଡ଼୍ କରିନେବା, ଯାହାଫଳରେ କ'ଣ ହେବ ନା, ଯେଉଁ ତଳ ସାଇଡ଼୍ଟା ଆମର କୁକ୍ ହେଇଛି ସେଇଟା ଉପରକୁ ଚାଲି ଆସିବ, ଉପର କଞ୍ଚା ବେସନଟା ଟିକେ ତଳକୁ ଚାଲିଯିବ, ଯାହାଫଳରେ କି ଏଇଟା ଇକ୍ୱାଲ୍ ଭାବରେ କୁକ୍ ହେଇପାରିବ।
ଯଦି ଆପଣ କାହାକୁ ଏମିତି ବିନା ଅଣ୍ଡାରେ ଅଣ୍ଡା ଭୁଜିଆ ବନେଇକି ଦେବେ, 95% ଲୋକ ବିଲକୁଲ ବି ଜାଣିପାରିବେ ନାହିଁ ଯେ ଏଇଟା ବିନା ଅଣ୍ଡାରେ ବନିଛି ବୋଲି। ଏଇ ନିରାମିଷ ଅଣ୍ଡା ଭୁଜି ଯେତେବେଳେ ଆମର ବନିକି ରେଡ଼ି ହେଇଯିବ, ଲୁକ୍ସରେ ତ ବିଲକୁଲ ଅଣ୍ଡା ଭୁଜି ପରିକା ଲାଗିବ, ତା ସହିତ ଟେଷ୍ଟ ମଧ୍ୟ ପାଖାପାଖି ସେମ୍ ରହିବ। ଯେଉଁମାନେ ବିଲକୁଲ ବି ଆମିଷ ଖାଆନ୍ତି ନାହିଁ, ସେମାନେ ଏମିତିକା ଅଣ୍ଡା ଭୁଜି ବନେଇକି ଖାଇପାରିବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ଅଣ୍ଡାକୁ ଉପର ତଳ କରିନେଇଛି ଆଉ ତଳପଟ ସାଇଡ଼୍ରେ ଆମର ଏଇ ନିରାମିଷ ଅଣ୍ଡା ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଆକୁ ଭଲ ଭାବରେ ଓଲଟେଇ ନେବା ଆଉ ଉପରପଟ ସାଇଡ଼୍କୁ ମଧ୍ୟ ଟିକେ କୁକ୍ କରିନେବା। ୟାକୁ ଆପଣ ବେସନ ପିଠା ମଧ୍ୟ କହିପାରିବେ, ନହେଲେ ବେସନ ଉପମା ମଧ୍ୟ କହିପାରିବେ। ତ ଏମିତି ଓଲଟେଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରିନେବା। କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଟିକେ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତ ଦେଖନ୍ତୁ, ବିଲକୁଲ ଅଣ୍ଡା ପରିକା ଲାଗୁଛି ନା? ଏଇଠି ଆମର ବେସନ ବି ବିଲକୁଲ ଆଉ କଞ୍ଚା ନାହିଁ, ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ଏଇ ସମୟରେ ଆମେ କ'ଣ କରିବା ନା, କୌଣସି ଗୋଟେ ଚାମଚ ସାହାଯ୍ୟରେ ହେଉ କିମ୍ବା ସ୍କର୍ଚୁଲା ସାହାଯ୍ୟରେ ହେଉ, ୟାକୁ ଏମିତି ଗୁଣ୍ଡ ଗୁଣ୍ଡ ଟାଇପ୍ର କରିନେବା, ଯାହାଫଳରେ ଲୁକ୍ସରେ ଏଇଟା ଅଣ୍ଡା ଭୁଜିଆ ଟାଇପ୍ର ଲାଗିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଚାମଚ ସାହାଯ୍ୟରେ ଏମିତି ଭାଙ୍ଗିକି ଅଣ୍ଡା ଭୁଜିଆ ଟାଇପ୍ର ବନେଇ ନେଇଛି। ଆପଣ ଚାହିଁଲେ ଏଇ ସେମ୍ ପ୍ରୋସେସ୍ରେ ବିନା ଅଣ୍ଡାରେ ଅଣ୍ଡା ଆମଲେଟ୍ ମଧ୍ୟ ବନେଇକି ଖାଇପାରିବେ। ଏବେ ଲାଷ୍ଟରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି କାଟିକି ଦେଇଦେବା ଆଉ ଧନିଆ ପତ୍ରକୁ ମଧ୍ୟ ବହୁତ ଭଲ ଭାବରେ ଆମ ନିରାମିଷ ଅଣ୍ଡା ଭୁଜିଆ ସାଙ୍ଗରେ ମିକ୍ସ କରିନେବା। ବାସ୍, ଏବେ ଆମର ନିରାମିଷ ଅଣ୍ଡା ଭୁଜିଆ ବନିକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗରମା ଗରମ ସର୍ଭ କରିନେବା। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।